ହର୍ମୁଜ୍ ପ୍ରଣାଳୀକୁ ଅବରୋଧ କରିବା ପାଇଁ ଆମେରିକା 15ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ମୁତୟନ କରିଛି। ଆମେରିକା ହର୍ମୁଜ୍ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବ କି? ଇରାନ ପାଇଁ ବିପର୍ଯ୍ୟୟକାରୀ ସାବ୍ୟସ୍ତ ହେବ କି ଏହି ଅବରୋଧ? ସୃଷ୍ଟି ହେଉଥିବା ଯୁଦ୍ଧ ବିଧ୍ୱସ୍ତ ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେବ। ମଧ୍ୟପ୍ରାଚ୍ୟର ବିରାମ ନେଇଥିବା ଯୁଦ୍ଧସ୍ଥିତି ପୁଣି ଥରେ ଉପରମୁହାଁ ହେବାରେ ଦେଖାଗଲାଣି। ହର୍ମୁଜ୍ ପ୍ରଣାଳୀକୁ ନେଇ ଚାଲିଥିବା ଉତ୍ତେଜନା ମଧ୍ୟରେ ନିକଟ ଅତୀତରେ ଇରାନ ଏକ ଭିଡିଓ ଜାରି କରିଥିଲା, ଯାହା ଅନେକ ମାତ୍ରାରେ ଭାଇରାଲ ମଧ୍ୟ ହୋଇଥିଲା। ଏବେ ଆଉ ଏକ ତଥ୍ୟରୁ ଜାଣିବାକୁ ମିଳିଛି କି ଏହି ପଥ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନା ହର୍ମୁଜ୍ ପ୍ରଣାଳୀକୁ ଅବରୋଧ କରିବା ପାଇଁ 5000 ମ୍ୟାରିନ୍ ସୈନିକ, ବିଧ୍ୱଂସକ ଜାହାଜ ଏବଂ ସୋନାର ଜାହାଜ ମୁତୟନ କରିଛି। ଆମେରିକାର ସେନା ହର୍ମୁଜ୍ ପ୍ରଣାଳୀକୁ ଅବରୋଧ କରିବା ପାଇଁ F-35B ଲଢ଼ୁଆ ବିମାନ, MV-22 ଓସ୍ପ୍ରେସ୍ ଏବଂ 15 ଯୁଦ୍ଧଜାହାଜ ମୁତୟନ କରିଛି। ଆମେରିକାର ସେନାର ଲକ୍ଷ୍ୟ ଧୀରେ ଧୀରେ ହର୍ମୁଜ୍ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବା। ଅପରପକ୍ଷରେ ଇରାନ ଏହାକୁ କୌଣସି ଶୁଳ୍କ ନ ଦେଲେ ଖୋଲିବାକୁ ମନା କରିଦେଇଛି। ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଣାଳୀରେ ପ୍ରବେଶ କରୁଥିବା କିମ୍ବା ବାହାରୁଥିବା ସମସ୍ତ ଜାହାଜକୁ ବନ୍ଦ କରିଦିଆଯିବ। ଏହି ଅବରୋଧ ଯଦି ସଫଳ ହୁଏ, ତେବେ ଇରାନ ପାଇଁ ବିପର୍ଯ୍ୟୟକାରୀ ସାବ୍ୟସ୍ତ ହୋଇପାରେ। ଇରାନର ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଫଳରେ ଏହା ଯୁଦ୍ଧ ବିଧ୍ୱସ୍ତ ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେବ। ସମସ୍ୟା ହେଉଛି, ଯଦି ଇରାନ ଆମେରିକୀୟ ଯୁଦ୍ଧ ଜାହାଜ ଉପରେ ଗୁଳି ଚଳାଇବା ଆରମ୍ଭ କରେ, ତେବେ ଅସ୍ତ୍ରବିରତି ଭଙ୍ଗ ହେବ, ଯାହା ପୁଣି ଏକ ନୂଆ ଯୁଦ୍ଧ ଆରମ୍ଭ କରିବ। ହୁଏତ ଆମେରିକା ଏହା କରିବାକୁ ଚାହୁଁଛି ବୋଲି କୁହାଯାଇପାରେ। ଅନ୍ୟପଟେ ଏହି ଅବରୋଧ ସତ୍ତ୍ୱେ ଆଜି ଆମେରିକା ଦ୍ୱାରା ମଞ୍ଜୁରୀପ୍ରାପ୍ତ ଏକ ଚୀନ ଟ୍ୟାଙ୍କର ହର୍ମୁଜ୍ ପ୍ରଣାଳୀ ଦେଇ ଯାଇଛି। ରିଚ୍ ଷ୍ଟାରି ଏକ ମଧ୍ୟମ ଦୂରଗାମୀ ଟ୍ୟାଙ୍କର ଅଟେ, ଯାହା ପ୍ରାୟ 2,50,000 ବ୍ୟାରେଲ ମିଥାନଲ ବହନ କରୁଛି। ତଥ୍ୟ ଅନୁସାରେ ଚୀନ ମାଲିକାନାରେ ଥିବା ଟ୍ୟାଙ୍କରରେ ଚୀନ କର୍ମଚାରୀ ଅଛନ୍ତି। ଏହା ବ୍ୟତୀତ ଆଜି ଆମେରିକା ଦ୍ୱାରା ମଞ୍ଜୁରୀପ୍ରାପ୍ତ ଆଉ ଏକ ଟ୍ୟାଙ୍କର ମୁରଲୀ କିଷାନ ମଧ୍ୟ ପ୍ରଣାଳୀ ଭିତରକୁ ପ୍ରବେଶ କରିଥିଲା। ତେବେ ଅବରୋଧ ଆରମ୍ଭ ହେବା ପରଠାରୁ ରିଚ୍ ଷ୍ଟାରି ପ୍ରଥମ ଜାହାଜ ହେବ, ଯିଏ ପ୍ରଣାଳୀ ଦେଇ ଗଲ୍ଫରୁ ବାହାରିଯିବ। ତେବେ ଇରାନ ସହିତ କାରବାର କରିବା ପାଇଁ ଟ୍ୟାଙ୍କର ଏବଂ ଏହାର ମାଲିକ ସାଙ୍ଘାଇ ଜୁଆନ୍ ରୁନ୍ ସିପିଂ କୋ ଲିମିଟେଡ୍ ଉପରେ ଆମେରିକାର ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଗତକାଲି ଆମେରିକା ସେନା ଆନୁଷ୍ଠାନିକ ଭାବରେ ଇରାନର ବନ୍ଦରଗୁଡ଼ିକର ଅବରୋଧ ଆରମ୍ଭ କରିଥିଲା, ଯାହା ତେହେରାନକୁ କ୍ରୋଧିତ କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଜଳପଥ ଚାରିପାଖରେ ଅନିଶ୍ଚିତତା ଯୋଡ଼ିଥିଲା। ଯଦିଓ ଯୁଦ୍ଧ ଶେଷ କରିବା ପାଇଁ ଆଲୋଚନାର ଆଶା ତୈଳ ବଜାରକୁ କିଛି ଆଶ୍ୱସ୍ତି ଦେଇଥିଲା, ତେବେ ଦୁଇ ବିରୋଧୀଙ୍କ ମଧ୍ୟରେ ଇସଲାମାବାଦରେ ସପ୍ତାହାନ୍ତ ଆଲୋଚନା ଭାଙ୍ଗିବା ପରେ ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଏକ ସହମତିରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଆଗକୁ ବଢ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।